ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ରିଜି ପୁଣି ଥରେ ଆପଣମାନଙ୍କ ଆଗକୁ ଆଜି ଆସିଯାଇଛି ବହୁତ ଦିନର ଗ୍ୟାପ୍ ପରେ। ଗ୍ୟାପ୍ ନଥିଲା ଆକ୍ଚୁଆଲି, ନେପାଳ ଟ୍ରିପ୍ଟା ସରିନଥିଲା ନା, ତ ଏବେ ବି ସରିନି ନେପାଳ ଟ୍ରିପ୍। ବଟ୍ ଆଜି ମୁଁ ଆପଣମାନଙ୍କୁ ମୋର ଶାଶୁଘରଠାରୁ ମୋ ଭିଡ଼ିଓଟାକୁ ଆଜି ହିଁ ଷ୍ଟାର୍ଟ କଲି, କାହିଁକି ନା ମୁଁ ବହୁତ ଦିନ ହେଲା ଅଫ୍ ଥିଲି, ଟିକେ ଏପଟ ସେପଟ ହେଇଯାଇଥିଲି। ତା ସହିତ ଏଠିକି ଆସିକି ଟିକେ କମ୍ଫର୍ଟେବୁଲ୍ ହେଲା ପରେ କରିବି ବୋଲି ଭାବିକି ମୁଁ କରିନଥିଲି। ଆଉ ଆଜି ହେଉଛି ଆମର ଗୋଟେ ସ୍ପେଶାଲ୍ ଦିନ, ସେଟା ହେଲା ପଖାଳ ଦିବସ। ଓଡ଼ିଆମାନଙ୍କର ବହୁତ ମାନେ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଦିନ ନା, ଆମମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଦିନ। ତ ଆଜିଠାରୁ ମୁଁ ମୋର ଆଜିର ଦିନଠାରୁ ମୁଁ ଏଇଠୁ ମୋର ଭିଡ଼ିଓକୁ ଆପଣମାନଙ୍କ ଆଗକୁ ଆଣିଲି। ତ ଆପଣମାନେ ଯେମିତି ଦେଖୁଛନ୍ତି, ଏଇଟା ହେଲା ମୋର ବାହାଘରର ଫଟୋ, ଆଉ ତାକୁ ଲ୍ୟାମିନେଟ୍ କରିଦେଇଥିଲୁ। ଆଉ ତ ଏଇଭଳିଆ ଚାଲିଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ବି କରିବି। ଟିକେ ମୋତେ ଏବେ ଟିକେ ଏଠି ଇଏ ଲାଗୁଛି କରିବା ପାଇଁ, ଅଭ୍ୟାସ ନଥିଲା ନା। ମୋ ଘରେ କେହି ମନା କରିନାହାନ୍ତି କରିବା ପାଇଁ, ବଟ୍ ଫିର୍ ବି ସେଇଟା ଗୋଟେ ରହିଥାଏ ମନରେ ଟିକେ ଯେ କାଳେ କିଏ କ'ଣ କହିବେ କ'ଣ ନାହିଁ। ସେମିତି କିଛି ନାହିଁ, ହେଲେ ବି ସେଇଟା ଟିକେ ଫିଲ୍ ହେଉଛି। ଓକେ, ମୁଁ ହେବ ଆସ୍ତେ ଆସ୍ତେ, ସେଠି ଯେମିତି ହେଇଯାଇଥିଲା ଏଠି ବି ସେଇଭଳିଆ ମୋର ହେଇଯିବ, ଟିକେ ଟାଇମ୍ ଲାଗୁଛି। ତ ଆଜିର ଭିଡ଼ିଓକୁ ମୁଁ ମୋର ପଖାଳ ଦିବସ ଠାରୁ ଷ୍ଟାର୍ଟ କରିଛି। ଆଗକୁ ବି ଆହୁରି ଭଲ ଭଲ ଭିଡ଼ିଓକୁ ଆଣିବି, ଆପଣମାନଙ୍କୁ ଆଉ ବିଲକୁଲ ନିରାଶ କରିବିନି। ଯେଉଁ ଭଳିଆ ମୁଁ ବହୁତ ଡିସକଣ୍ଟିନ୍ୟୁ କରିଦେଇଛି ମୋର ଇଏକୁ କ'ଣ ଭିଡ଼ିଓକୁ, ଆଉ ସେଭଳିଆ ହେବନି, ଭଲ ଭିଡ଼ିଓ ଆସିବ। ଆଉ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ପଖାଳ ଦିବସ ପାଇଁ ଆଜି ବହୁତ ସାରା ପ୍ରିପାରେସନ୍ ଚାଲିଛି ଘରେ। ଆଉ ସକାଳୁ ଅଲରେଡ଼ି ଆମର ବ୍ରେକଫାଷ୍ଟ ସରିଗଲାଣି। ବ୍ରେକଫାଷ୍ଟ ଆଜି ଥିଲା କ'ଣ? ପରଟାକୁ ଆଳୁ ଇଏ ବିନ୍ସ ଭଜା ହେଇଥିଲା। ଆଜି ବି ଭଜା ହେଇଥିଲା। ତା ସହିତ ଆଜି ଶାଶୁଙ୍କର ହେଲା ଏକାଦଶୀ, ସେ ଖାଇବେନି ଆଜି ବିଲକୁଲ ବି କିଛି ଅଲଗା ଜିନିଷ, ସାଧା ତ ଖାଇବେ, ଚାଉଳ ବାଲା ଜିନିଷ କିଛି ଖାଇବେନି। ତ ତାଙ୍କ ପାଇଁ ଆଜି ହେଇଥିଲା, ସକାଳେ ସେ ଖାଇଥିଲେ ଚୁଡ଼ାକୁ ଇଏ କ'ଣ ଚାହା ଖାଇଥିଲେ। ଆଉ ତାଙ୍କ ପାଇଁ ଲଞ୍ଚରେ ଆଜି ହେଇଛି ଅଟା ଚକୁଳି। ସବୁକିଛି ଆପଣମାନଙ୍କୁ ଦେଖେଇବି ଖାଇବା ଟାଇମ୍ ଆସିଲେ। ତା ଆଗରୁ ତ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ ଲଞ୍ଚ ପାଇଁକି। ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ ଯିବା ରୋଷେଇ ଘରେ କ'ଣ ଚାଲିଛି ଦେଖିବା। ସୋ ଫ୍ରେଣ୍ଡସ୍, ଆମର ଆଜି ପଖାଳ ଦିବସ ଲାଗି ସବୁ କଟାକଟି ଭଜା ଭଜି ଚାଲିଲାଣି। ଏଠି ଆଳୁ କଲରାକୁ ରଖାହେଇଛି ଗୋଲ ଗୋଲ କରିକି। ୟାକୁ ନାନୀ କେମିତି କରିବେ?
ଏକୁ ସୋରିଷ ଶୁଖିଲା ଲଙ୍କା ଦେଇକି ସୋରିଷ ତେଲରେ ଭଜା, ପିଆଜ ଦେଇକି ଛୁଙ୍କ ହବ।
ଆଚ୍ଛା, ପିଆଜ ଛୁଙ୍କ। ଆଉ ଏଇଟା?
ଏଇଟା ବି ପିଆଜ, ଶୁଖିଲା ଲଙ୍କା, ସୋରିଷ।
ତାକୁ ମିଶେଇକି। ଆଉ ଏଇ ତାକୁ ୟା ପାଇଁ ସବୁ କାଟୁଛନ୍ତି ନା?
ହଁ।
ଆଉ ଏପଟେ ଆମର ହେଇଯାଇଛି ଡାଲି। ଡାଲିକୁ କିଛି ଜଣ ଅଛନ୍ତି ଯେଉଁମାନେ ସାଧା ବାଲା ଖାଇବେ, ମାନେ ପଖାଳ ଖାଇବେ, ସେ ଡାଲି ସିଝା। ଆଉ ଏଠି ଆମର ରହିଲା ଆଜି ଟମାଟୋ, ତାକୁ ବି ହବ ଇଏ ଚକଟା ଚକଟି। ଆଉ ଆଉ ନାନୀ, କିଛି ଆରେଞ୍ଜମେଣ୍ଟ ହବାର ଅଛି?
ପାଗ ହବ। ଆଉ ଆଳୁ ଗୋଟେ ପାଗ ହବ, ଚକଟା ହବ। ଟମାଟୋ ପାଗ ଗୋଟେ ହବ। ତାପରେ ଶାଗ ଭଜାଟେ ହବ।
ହଁ ହଁ
ତାପରେ ଗୋଟେ ବାଦାମ ଚଟନି ହବ।
ବାଦାମ ଆଉ ବଡି।
ବଡି ଚଟନି ହବ।
ଆଉ ଆମର ପାମ୍ପଡ଼।
ପାମ୍ପଡ଼, ଭେଣ୍ଡି ଭଜା ତ ଦେଖିଲ ଆଉ।
ଓକେ, ଚାଲନ୍ତୁ କରିବା ଆମେ ମିଶିକି। କଲା ବେଳକୁ ଦେଖିବେ। ହଉ ଫ୍ରେଣ୍ଡସ୍, ଆପଣମାନେ ଟିକେ ୱେଟ୍ କରନ୍ତୁ, ଆମେ ଖାଇଲା ବେଳେ ଦେଖିବୁ କ'ଣ କ'ଣ ଆଜି ହେଉଛି। ପଖାଳ ସହିତ ଭେଣ୍ଡି ଭଜା, ତାର ଗୋଟେ ମଜା ଅଲଗା ନା କ'ଣ ନାନୀ?
ପଖାଳରେ ତ ଭଜା ଭଜିଟା ନିହାତି, ଆଉ ଗୋଟେ ପାଗ ନିହାତି ହବା ଦରକାର ଆଉ।
ସେଇ କଥା।
ଯେତେ ଆମେ ମଡର୍ନ ହେଲେ ବି ପଖାଳଟା ମାନେ ଆମର ଗୋଟେ ପାରମ୍ପରିକ ମୁଖ୍ୟ।
ମାନେ ଯେତେ ବି କୁହନ୍ତୁ, ଯେତେ ବି କହିଦିଅନ୍ତୁ ଆମେ ବହୁତ ମଡର୍ନ, କିନ୍ତୁ ପଖାଳଟା ନ ଖାଇଲେ କ'ଣ ମଜା ଲାଗିବ କହିଲେ?
ଜମା। ପଖାଳକୁ କିଏ ବି ଭୁଲି ପାରେ?
ଭୁଲି ପାରିବେନି। ଆଉ ସମସ୍ତେ କହନ୍ତି ଯେ ପଖାଳ ଖାଇକି ଶୋଇବା ଦରକାର, ମାନେ ଓଡ଼ିଆଙ୍କର ନୀତି ହେଲା ପଖାଳ ଖାଇକି ଶୁଆ। କିନ୍ତୁ ମୁଁ କହିବି ପଖାଳ ଖାଇକି କେହି ଶୁଅନ୍ତିନି। କାହିଁକି ଶୁଅନ୍ତିନି? ଯଦି ଏମିତି ଥାନ୍ତା ତାହେଲେ ଚାଷୀମାନେ ଆଗରୁ 2ଥର ପଖାଳ ଖାଉଥିଲେ। ସକାଳୁ ଗଲାବେଳକୁ ପଖାଳ ଖାଇ ଯାଉଥିଲେ ଆଉ ବହୁତ କଠିନ ପରିଶ୍ରମ କରୁଥିଲେ। ସେଠି ଯାଇକି ତ ହଳ ଚଲାଉଥିଲେ ନା। ଯଦି ସେମାନେ ଖାଇକି ଶୋଉଥାନ୍ତେ ତାହେଲେ ପଖାଳ ତ କେମିତି ଖାଇଥାନ୍ତେ? ଗରମ ଭାତ ଖାଇଯାଆନ୍ତେ। ପୁଣି ତାଙ୍କ ସ୍ତ୍ରୀ ମାନେ ଯାଇକି ପୁଣି ସେଇ ପଖାଳ ହିଁ ଦଉଥିଲେ ଦିନ ବେଳେ। ହଁ ନା ନାଇଁ କହୁନାହାନ୍ତି? ତାହେଲେ ଏତେ ସବୁ ହେଲା ପରେ ଆପଣମାନେ ଭାବୁଛନ୍ତି ଆମେ ପଖାଳ ଖାଇକି ଏସବୁ ହଉଥିବ? ପଖାଳ ଖାଇକି କେହି ଶୋଇବେନି।
ପଖାଳ କାହାର ପ୍ରିୟ ନୁହେଁ କହିଲ?
ସେଇ କଥା।
ଯେତେ ବି ଯାହା ହେଇଯାଉ, ପଖାଳଟା ପଖାଳ, ପୁଣି ଓଡ଼ିଆ ପଖାଳ ନା।
ଆମେ ତ ଏମିତି ଆମ ରେଗୁଲାର ଲାଇଫରେ ସବୁବେଳେ ସବୁ ଜିନିଷ ଭଲ ଭଲ କରି ଖାଉଛେ। ଆଜି ଗୋଟେ ଦିନ ପଖାଳ ଖାଇଲେ କ'ଣ ଅସୁବିଧା ନା କ'ଣ? ଫ୍ରେଣ୍ଡସ୍, ଆମର ଏଠି ଏଇଟା କୋଉ ଶାଗ ନାନୀ? ପାଳଙ୍ଗ ଶାଗ କାଟିକି ବାଛି ବୁଛି ଧୋଇ ଧାଇକି ତାକୁ ରଖି ସାରିଲୁଣି। ଆଉ ଆମର ଏଠି ବାଦାମ ପଡ଼ିବ, କାରଣ ଆଜି ବଡ଼ି ବାଦାମକୁ ଆମର ଗୋଟେ ଚୁରା ହବ। ସୋ ସାଙ୍ଗମାନେ, ଆମର ତ ଭଜା ଭଜି ସବୁ ହେଲାଣି। ଏବେ ଶାଗ ଭଜା ମେନ୍ ଜିନିଷଟା ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିବା କ'ଣ କେମିତି ଆମର ଶାଗ ଭଜା ହେଉଛି ମୋ ଶାଶୁ ଘରେ। ମୁଁ ସେଠି ବାପ ଘରେ ଥିଲି ନା, ଏବେ ଶାଶୁ ଘରେ ଅଛି। ଏବେ ଦେଖିବା ଏଠି କ'ଣ ଚାଲିଛି। ଆମର ଆଜି କୋଶଳା ଶାଗ ନାହିଁ। କୋଶଳା ଶାଗ ପରିବର୍ତ୍ତେ ଆମେ ଆଜି ୟୁଜ୍ କରୁଛୁ ପୋଇ ଶାଗ।
ପାଳଙ୍ଗ ଶାଗ।
ସରି, ପାଳଙ୍ଗ ଶାଗ, ପାଳଙ୍ଗ ଶାଗ। କାହିଁକି ନା ଆଜି ଘରେ କେହି ବି ନାହାନ୍ତି ନା, କେହି ମାନେ ପୁଅ ପିଲା କେହି ନାହାନ୍ତି। ସମସ୍ତଙ୍କ କାମରେ ସମସ୍ତେ ପଳେଇଲେଣି। ଆଉ ସମସ୍ତେ ଏଇ ବର୍ଷାରେ ବି ଆଉ କିଏ ଯିବ? ଆମମାନେ କେହି ତ ଯିବାର ନାହିଁ ଆଉ। ତ ସେଥିପାଇଁ କି ଆଜି ଆମର ଯେଉଁ ଶାଗ ଥିଲା, ସେଇ ଶାଗରେ ହିଁ ହବ। ମୁଁ ସକାଳୁ ଜାଣି ଭିଡ଼ିଓ ଦେଖିଲିଣି, ଲୋକ ଛାଡ଼ିଦେଲେଣି। କେମିତି ଛାଡ଼ୁଛନ୍ତି କେଜାଣି?
କେଜାଣି, ଆମର ତ ଫ୍ରେଶ ଫ୍ରେଶ ପଖାଳ, ମାନେ ଆଜି ପଖାଳ ହେଇକି ହିଁ ସବୁ ହେଇକି ଛଡ଼ା ହବ।
ଆମର ହଁ ପୁଣି ଯୋଉ ଦିନରେ ଯାହା କାହିଁ ଆମେ ଆଗୁଆ କରିବା କି?
ଠିକ କଥା। ଆମର ନଗଦ ହବ, ଛଡ଼ା ହବ।
ଛଡ଼ା ହବ, ସେ ରାତିକି ଛଡ଼ା ହବ, କଣ ଯାଉଛି? କିନ୍ତୁ ନଗଦ ହେଇକି ଛଡ଼ା ହବ। ଏଇଠି ହେଲା ଆମର ଆଜି ପାଳଙ୍ଗ ଶାଗ। ଏଇ ପାଳଙ୍ଗ ଶାଗକୁ ଆମେ ଆଣିଥିଲେ କ'ଣ ପାଇଁ କି ପରଟା।
ପାଳଙ୍ଗ ଶାଗରୁ ପାଣି ବହୁତ ବାହାରେ।
ହଁ, ପାଣି ବାହାରୁଛି ନାଇଁ?
ପାଳଙ୍ଗ ଶାଗରୁ ହିଁ ପାଣି ବାହାରେ। ଆଜି କିଛି ଆଉ ପରିବା ପଡ଼ିଲାନି, ଆଜି ସେମିତି ହିଁ ଭଜା।
ଆଜି ପୁରା ଆମେ ରରେ କରିବା, ଯାହା ଅଛି ଯାହା, ଆଉ ପରିବା ପତ୍ର କାହିଁ ପକେଇବା?
ନା, ଆଜି କିଛି ପଡ଼ିବନି।
ତ ଆମର ଏବେ ଏଠି ରହିଲା ଇଏ ବାଦାମ, ଆଉ ଇଏ ତା ପାଇଁକି ରହିଲା ଏଠି ବଡ଼ି। ବଡ଼ି ବାଦାମ ଆଜି ଗୋଟେ ଛେଚା ହବ ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ସହିତ।
ନା, ଆକ୍ଚୁଆଲି ସେମିତି କିଛି ନୁହଁ, ପଖାଳ ସମସ୍ତଙ୍କର ପ୍ରିୟ। କିନ୍ତୁ ଥଣ୍ଡା ବଣ୍ଡା ହେଇଯାଇଛି କିଛି ଲୋକଙ୍କର ଆମ ଘରେ, ତ ସେଥିପାଇଁ ସେମାନେ ଗରମ ଖାଇବେ। ବାକି ଆମେ କିଛି ଲୋକ ପଖାଳ।
ପଖାଳ ଖାଇବା। ସାଙ୍ଗମାନେ, ଆମର ଏଠି ପ୍ରସ୍ତୁତ ହେଇଯାଇଛି କଲରା ଆଳୁ ଭଜା। ସବୁ କାମ ଏଠି ଯେତିକି ଜିନିଷ ଦେଖୁଛନ୍ତି, ସବୁ ଜିନିଷର କାମ ସରିଲାଣି।
ଏପଟରୁ ସେପଟ।
ଏପଟରୁ ସେପଟ ଦେଖାଯାଉ ଆଜି ଖାଦ୍ୟ କ'ଣ ଲାଗୁଛି, ସମସ୍ତେ କହିବେ ନା କ'ଣ ନାନୀ ନା। ତ ଦେଖିବା, ଖାଇ ପିଇକି ଜାଣିବା ଆଉ। ତ ଫ୍ରେଣ୍ଡସ୍, ବର୍ଷାର ଉପଭୋଗ ନେବା ପାଇଁ ଆମେ ଉପରକୁ ପଳେଇ ଆସିଲୁ। କି ସୁନ୍ଦର ହେଇଛି ଆଜି ପାଗ ଦେଇଛି। ଆଉ ତଳେ ରୋଷେଇବାସ ସରିଗଲା, ଆମେ ଟିକେ ଆସିଲୁ ଉପରକୁ, ଏମିତି ବୁଲାବୁଲି କରିବୁ। ଆଉ ନଣନ୍ଦକୁ ଯେମିତି ଜାଣିଛନ୍ତି, ସେ ରିଲ୍ସ ଫିଲ୍ସ କରନ୍ତି, ସେ କରିବେ ତାଙ୍କ ରିଲ୍ସ। ମୁଁ ପଳେଇ ଆସିଛି ଟିକେ ବୁଲିକି ଯିବି ବୋଲିକି। ଆଉ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଆମର ଛାତ ଉପରେ ଏଇ ସବୁ ଗଛ ଲାଗିଛି। ଆଉ ବିଶ୍ୱାସ କରନ୍ତୁ, ଏଥିରୁ ବି ବହୁତ ବହୁତ ଫୁଲ ବି ହେଉଛି। ଏଠି ଆମର ଅଛି ମନ୍ଦାର ଫୁଲ, ଆଉ ସେଇ ଆଗରେ ବି ଅଛି ଆମର ଟଗର ଫୁଲ। ଫୁଲ ଗଛ ସବୁଠି। ମୋ ଶାଶୁଙ୍କର ତାଙ୍କର ବହୁତ ପ୍ରିୟ ଏଇସବୁ ଗଛ ଫଛ ଲଗେଇବାରେ, ତ ଆମେମାନେ ବି ସେଥିପାଇଁ ଫୁଲ ଗଛ ଲଗେଇବା ପାଇଁ ବହୁତ ଖୁସି। ଘର କାମ ଚାଲିଛି ବୋଲି ଏବେ ଏମିତି ସବୁ ଉପରଟା ପଡ଼ିଛି, ଘର କାମ ଚାଲିଛି ତ ସେଥିପାଇଁ। ସୋ ଫ୍ରେଣ୍ଡସ୍, ଏଠି ମୁଁ ମୋ ଶାଶୁ ମାଙ୍କ ପାଇଁ କରୁଛି ଅଟା ଚକୁଳି। ମୋର କାର୍ଯ୍ୟକ୍ରମ ବି ଷ୍ଟାର୍ଟ।
କେମିତି ଲାଗୁଛି? ଭଲ ଲାଗୁଛି? ସବୁ ଠିକ ଠାକ ତ?
ସାଙ୍ଗମାନେ, ଇଏ ରହିଲା ଆଜିର ଲଞ୍ଚ ଥାଳି। ଇଏ ରହିଲା ଆମର ପଖାଳ କଂସା, ମାନେ ସାଧା ପଖାଳ। ଏଠି ଗୋଟେ ରହିଲା ଛୁଙ୍କ ଦିଆ ପଖାଳ, ଶାଗ ଭଜା, କଲରା ଆଳୁ ଭଜା, ଭେଣ୍ଡି ଭଜା, ଆଳୁ ଆଉ ଝୁଡ଼ଙ୍ଗକୁ ଭଜା ହେଇଛି। ଇଏ ରହିଲା ବଡ଼ି ଆଉ ବାଦାମକୁ କ'ଣ ହେଇଛି, ଚଟଣି। ଇଏ ହେଲା ମିକ୍ସଚର, କାକୁଡ଼ି ଆଉ ଟମାଟୋକୁ ଚକଟା।
ଟମାଟୋ ଚକଟା।
ଆଉ ଇଏ ରହିଲା ଆମର ଓକେ, ମାଛ ଆଉ ସବୁଠୁ ସ୍ୱାଦିଷ୍ଟ ବାଲା ଆମ୍ବୁଲ ଟିକେ ପାଣି ହବ ଆଉ ମଜା ବାଲା।
ଆଳୁ ଚକଟା।
ଆଉ ଖାଇଲେ ମୁଁ ଆପଣଙ୍କ ସହିତ ପୁଣି ଥରେ ଦେଖା କରିବି। କ'ଣ କ'ଣ ଅଛି ଏଠି ପଖାଳରେ ଆମେ ବସିଯାଇଛୁ ସମସ୍ତେ।
ନଣନ୍ଦ, ଭଣଜା ଆଉ ମୁଁ। ତ ଗୁନୁ, କୁହ, କ'ଣ ଲାଗିଲା ଖାଦ୍ୟ ଖାଇକି?
ଭଲ।
ଭଲ। ନାନୀ? ଖାଇବା ପିଇବା ସରିଲା, ବାସନ ମଜା ବି ରଖା ହେଇଗଲା। ତ ଫ୍ରେଣ୍ଡ, ସବୁ କାମ ଶେଷ କରିକି ମୁଁ ଏବେ ବସିଯାଇଛି। ହେଲେ ଏବେ ଆଉ ହେଇନି ଦିନ ବେଳ, ଅଲରେଡ଼ି ରାତି ହେଇଗଲାଣି, ମାନେ ରାତି 9ଟା। ଆଉ କ'ଣ ହେଲା, ରାତିର କାମ ବି ଶେଷ। କାହିଁକି ନା ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଛି, ମୁଁ ଏଠି ଫ୍ରିଲି କରିପାରୁନି। ଯେତେ ଯାହା ହେଲେ ବି ଲାଗୁଛି, ଯେତେ ବି ମୋତେ କମ୍ଫର୍ଟେବୁଲ୍ ଫିଲ୍ କରାନ୍ତୁ ସମସ୍ତେ, ତାପରେ ବି ମୋତେ ଟିକେ ଲାଜ ଲାଗୁଛି କରିବା ପାଇଁ ସମସ୍ତଙ୍କ ଆଗରେ। କାହିଁକି ନା ମୁଁ ଏପର୍ଯ୍ୟନ୍ତ ମୋ ବାପ ଘରେ କରି ଆସୁଥିଲି, ଏବେ ଆସିକି ଶାଶୁ ଘରେ କରୁଛି। ବ୍ଲଗିଂ ଷ୍ଟାର୍ଟ କରିଛି ବାପ ଘରୁ। ଯେଉଁମାନେ ମୋର ନୂଆ ଫଲୋଅର୍ସ, ସେମାନେ ଜାଣିବା ଦରକାର, ବ୍ଲଗିଂ ଷ୍ଟାର୍ଟ କରିଛି ମୁଁ ମୋ ବାପ ଘରୁ। ସେଥିପାଇଁ ମୁଁ ଏଠି ଆସିକି ଫ୍ରିଲି କରିପାରୁ ନାହିଁ। ଟିକେ ଟାଇମ୍ ଲାଗିବ, ତାପରେ ସବୁ ଠିକ୍ଠାକ୍ ହେଇଯିବ। ତ ଆମର ଗୋଟେ କୁନି ପୁଅ ଅଛି, ମାନେ ମୋର ସେ ପୁତୁରା ହେବ, ଛୋଟିଆଟା, ବହୁତ ବଦମାସ, ନେକ୍ସଟ ଲେବୁଲର ବଦମାସ ହେଉଛି। ଠିକ୍ ଅଛି। ଆଉ ଆଜି ହେଲା ପଖାଳ ଦିବସ ଅଛି। ଆଜି ଏପର୍ଯ୍ୟନ୍ତ ବି ପଖାଳ ଦିବସ। ଯେଉଁମାନେ ବି ଚାହିଁବେ, ସନ୍ଧ୍ୟାବେଳେ ସେମାନେ ପଖାଳ ଦିବସକୁ ବି ଦେଖନ୍ତୁ, ଦେଖନ୍ତୁ କେତେ ବଦମାସ ସେଠୁ। ଯାଅ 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 ତୋ ପାଖ। ତ ସିଏ ମୋ ସହିତ ସବୁବେଳେ ଲାଗୁଥିବ ଆସିକି। ମୋତେ ସେ ଖୁଡ଼ି ଭଳିଆ ବିଲକୁଲ ମାନୁ ହିଁ ନାହିଁ। କ'ଣ ଭାବୁଛି, ମୋ ସହିତ ଆସି ଖେଳିବ, ଇଏ କରିବ, ସେ କରିବ, ଏଇଭଳିଆ ତାର କାମ ମୋ ସହିତ। ତ ଆଜି ହେଲା, ମୁଁ କ'ଣ କହୁଥିଲି, ପଖାଳ ଦିବସ। ପଖାଳ ଦିବସଟାକୁ ଆମେ ଓଡ଼ିଆ ଭଲରେ ପାଳିବା ଦରକାର, କାରଣ ମଡ଼ର୍ଣ୍ଣ ଲାଇଫ୍ରେ ଆମେ ଆମର ସବୁ କଲଚର୍କୁ, ମାନେ କଲଚର୍କୁ ତ ଭୁଲୁନେ, ହେଲେ ପୁରୁଣା ଜିନିଷକୁ ଭୁଲି ଭୁଲି ଚାଲିଛେ। ଆଉ ପଖାଳ ଗୋଟେ ଏମିତି ଜିନିଷ ହେଲାଣି, ସେ ତ ଥିଲା ଆମ ଓଡ଼ିଆ ଘରର ଗୋଟେ, ମାନେ କହନ୍ତି ବହୁତ ପାରମ୍ପରିକ ଖାଦ୍ୟ ଇଏରେ ଥିଲା ସେ। କିନ୍ତୁ ଏବେ ଦେଖିବେ, ଯେଉଁ ବି ହୋଟେଲ ହଉ, ମାନେ ଆମର ଫାଇଭ୍ ଷ୍ଟାର୍ ହୋଟେଲ ବି ହଉ, ସବୁଠି ଏବେ ପଖାଳକୁ ପ୍ରାୟୋରିଟି ଦିଆଯାଉଛି। ପଖାଳ ଗୋଟେ ଗୋଟେ ପ୍ଲେଟ୍କୁ 1000 ଟଙ୍କା ବି ରହୁଛି। ଆପଣ ଦେଖିବେ, ନନଭେଜ୍ ଥାଳି, ଭେଜ୍ ଥାଳି କିଛି ବି ଖାଇପାରିବେ ପଖାଳର, ସେଥିରେ ବି ପଇସା ପଡ଼ୁଛି ଭଲ ଭଲ ହୋଟେଲ ମାନଙ୍କରେ। ତାହେଲେ ଭାବନ୍ତୁ ପଖାଳର କେତେ ଚାହିଦା, କେତେ ଡିମାଣ୍ଡ। କେଉଁଠି ଥିଲା ପଖାଳ ଆଉ ଏବେ କେଉଁଠି ଅଛି, ଏବେ ତା'ର ପ୍ରାୟୋରିଟି କେଉଁ ଲେବୁଲରେ ପହଞ୍ଚିଲାଣି। ତ ଆମେ ଏତେ ଆଗକୁ ଆସିକି ବି ଆମେ ଆମର ପୁରୁଣା ଜିନିଷକୁ ଭୁଲି ପାରିବା ନାହିଁ। ସବୁ ଜିନିଷରେ, ଖାଲି ନାହିଁ ଯେ ପଖାଳରେ ହିଁ ହେଉଛି, ସବୁ ଜିନିଷରେ ଏଇସବୁ ରହୁଛି। ଗୋଟେ ଗୀତ ମୋର ଆଜି ମନେ ପଡ଼ିଲା। କାହିଁକି ମନେ ପଡ଼ିଲା ମୋତେ ବି ଏଇଟା ଦେଖନ୍ତୁ, ମୁଁ ଏଠି ଅଛି ଆସିକି ବାପ ଘରେ, ଏ ସରି, ଶାଶୁ ଘରେ। ବାବା ଫୋନ୍ କରିକି ମୋତେ ସେଇଟା ପଠେଇଥିଲେ ଗୋଟେ ଗୀତ ଯେ ତୁ ଯଦି ବ୍ଲଗ୍ କରିବୁ, ଏଇ ଗୀତଟାକୁ ନିଶ୍ଚୟ ମେନସନ୍ କରିବୁ। ଆଉ ସତରେ ସେ ଗୀତଟା ମୁଁ ଶୁଣିଲା ପରେ ଜାଣିଲି ଯେ ଖାଲି ପଖାଳଟା ଓଡ଼ିଆର ଇମୋସନ୍ ନୁହଁ, ଏଇଟାକୁ ପ୍ରେମର ବି ପ୍ରତୀକ। ଗୋଟେ ଗୀତ ଅଛି। ବାବା ଯେଉଁ ମୋତେ ଆଜି ଗୀତ ସେଣ୍ଡ କରିଥିଲେ, ମାନେ ୟୁଟ୍ୟୁବରେ ଯେଉଁ ଗୀତଟିକୁ ସେଣ୍ଡ କରିଥିଲେ, କହିଲେ ତୁ ଏଇଟା ଶୁଣେ, ଜାଣିବୁ ଜିନିଷଟା। ଖାଲି ତୁ ପଖାଳ ଦିବସ ପଖାଳ ଦିବସ ଗୋଟେ ହାଇପ୍ ହେଉଛି ବୋଲି ଭାବିକି କରନି, ଜିନିଷଟାକୁ ବୁଝ ଆଗ। ତ ସେ ମୋତେ ଗୋଟେ ଗୀତ ପଠେଇଥିଲେ, ଏମିତି ବାର୍ତ୍ତା ଲସ୍ର ଗୋଟେ ଗୀତ ପଠେଇଥିଲେ। ସେଇଟା ହେଲା, ଆସ ଆସ ଜୀବନ ଧନ ମୋର ପଖାଳ କଂସା, ସଜନୀରେ ତୋ ବିହୁନେ ଉଡ଼ିଲା ମୋର ହଂସା। ତା ମାନେ ଏଠି କ'ଣ ପଖାଳକୁ ଡାକୁଛନ୍ତି? ନା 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 ନା, ସେ କଥା ନୁହଁ। ଏଠି ସିଏ ତାଙ୍କ ସ୍ତ୍ରୀକୁ ପଖାଳ କଂସା ସହିତ ତୁଳନା କରିକି ତାଙ୍କୁ ଡାକୁଛନ୍ତି। ତା ମାନେ ସେତେବେଳେ ପଖାଳକୁ ପ୍ରେମର ପ୍ରତୀକ ବି ମାନାଯାଉଥିଲା। ଏବେ ଆମେ ବହୁତ ମଡ଼ର୍ଣ୍ଣ କଲଚରରେ ବଞ୍ଚୁଛୁ, ଆମର ଆଉ ସେସବୁ ଦରକାର ହେଉନି। ଆମେ ଏବେ ବିରିୟାନୀ ଖାଇବା ଲୋକ ପଖାଳ ଜାଣିବ କୁଆଡ଼ୁ? ଆମର ଯେଉଁ ପିଲାମାନେ ତ ସେମାନେ କିଛି ବି ବୁଝୁନାହାନ୍ତି ପଖାଳ କ'ଣ, କାହିଁକି। କିନ୍ତୁ ଏଇ ଯେଉଁ ଦିବସଟା ପ୍ରକୃତରେ ଗୋଟେ ଭଲ ଜିନିଷ। ଏ ଆମକୁ ସେ ଯେଉଁ ରୁଟ୍ ସହିତ ସମାନ କରି ରଖିଛି, ମିଶେଇକି ରଖିଛି। ଆମେ ଜାଣିବା ଦରକାର, ଆମର ପର ପିଢ଼ି ବି ଏ ବିଷୟ ଜାଣିବା ଦରକାର। ତ ଛାଡ଼ନ୍ତୁ ସାଙ୍ଗମାନେ, ବହୁତ ସାରା କଥାବାର୍ତ୍ତା ହେଇଗଲେ, ବହୁତ ମୁଁ ଆପଣଙ୍କୁ ଭାଷଣ ବାଜି ଦେଇସାରିଲିଣି। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଜିନିଷଟାକୁ ଭୁଲି ଯାଉଛେ ସମସ୍ତେ, ସେଇ ଜିନିଷ ଉପରେ ଟିକେ କଥାବାର୍ତ୍ତା ହେଲେ, ଏମିତି କଥାବାର୍ତ୍ତା ଲସ୍ରେ ବହୁତ ଜିନିଷ ସେୟାର ହେଇଯାଉଛି ନା। ତ ମୁଁ ଆପଣମାନଙ୍କୁ ଏ କଥା କହିଦେଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ କିଛି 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 ବି ଟିକେ ବି ଯଦି ଭଲ ଲାଗିଥିବ, please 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 like, share ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଟିକେ, ହଁ, ମାନୁଛି ମୁଁ ଟିକେ ନୂଆ ଜାଗାରେ ଅଛି, ତ ମୋତେ ଟିକେ ସେଇ ଟାଇପ୍ର ଫିଲ୍ ହେଉଛି, ମୁଁ କମ୍ଫର୍ଟେବଲ୍ ହେଇପାରୁନି ବୋଲି ଆପଣଙ୍କୁ ଲାଗୁଥିବ।
ମୁଁ ଭଲ କଣ୍ଟେଣ୍ଟ ବି ଆଣିବି, ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବି। ଟିକେ ଟାଇମ୍ ଲାଗୁଛି, ଟିକେ, ଜଷ୍ଟ ଟିକେ। ଆପଣମାନେ ଚାହିଁଲେ ମୋତେ ଫେସବୁକ୍, ଇନଷ୍ଟାରେ ବି ଫଲୋ କରିପାରିବେ। ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ୍ ସ୍କିପ୍ କରନ୍ତୁନି। ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି। ଏବେ ଟିକେ ଚାଲିଛି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଶାଶୁ ଘରେ। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ ଗ୍ରୋ ହେବାରେ। ମୁଁ ଆପଣଙ୍କୁ ନିରାଶ କରିବିନି କେବେ ବି, ଠିକ୍ ଅଛି ନା? ଆଉ ମୋତେ ପ୍ଲିଜ୍ କମେଣ୍ଟ କରିବେ, ଆପଣଙ୍କୁ ମୋର ନେପାଳ ଟ୍ରିପ୍ଟା ଭଲ ଲାଗିଲା ନା ନାହିଁ, ଆପଣମାନେ ମୋର ଭିଡ଼ିଓରେ କିଛି ବୁଝିଲେ ନା ନାହିଁ, ନା ମୁଁ ଏମିତି ଗୋଟେ କରିଦେଲି। ନେପାଳ ଟ୍ରିପ୍ର ଭିଡ଼ିଓ ଏପର୍ଯ୍ୟନ୍ତ ସରିନି, ଆଉ ଗୋଟେ ବଢ଼ିଆ ଜାଗାଟେ ଅଛି, ସେଇ ଗୋଟେ ଜାଗା ସରିଲେ ସରିବ, ତାପରେ ଏଣ୍ଡ ହେଇଯିବ ଆମର ନେପାଳ ଟ୍ରିପ୍। ତ ଠିକ୍ ଅଛି, ଭିଡ଼ିଓକୁ ମୁଁ ଏଇଠି ରଖୁଛି, ଆଉ ବଢ଼େଇବିନି, ଆଉ ଗପିବିନି ଆପଣମାନଙ୍କ ସହିତ। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ମୁଁ ଯାଉଛି, ଆଉ ପୁଣି ଥରେ କାଲି ଆପଣମାନଙ୍କ ସହିତ ଦେଖା ହେବି। ବାଇ ଜିତ୍, ବାଏ। ଦେଖନ୍ତୁ ଆସିଗଲେ। କ'ଣ ଥିଲା ଦିନ, କେମିତି କଟିଲା? ଆଉ ମୁଁ ବାଏ ସିନା କରିଦେଲି, ୟାଙ୍କର ସ୍ପେଶିଆଲ ଆପିୟରାନ୍ସ। ଆଜି ପୁଣି ବର୍ଷା ହେଉଛି ଭୁବନେଶ୍ୱରରେ, ତ ବର୍ଷାରେ ଭିଜିକି ଆସିକି ଏଇ ଅବସ୍ଥାରେ ପଡ଼ିଛନ୍ତି। କ'ଣ ଖବର ଜିତ୍? ଟିକେ ହାଏ କରିଦିଅ ମୋର। କ'ଣ ଖବର ବାହାରର, କେମିତି ଚାଲିଛି କ'ଣ?
ବହୁତ ଥଣ୍ଡା।
ବହୁତ ଥଣ୍ଡା, ତମକୁ ବି ଥଣ୍ଡା ହେଇଯାଇଛି। ଆଉ ଆଜି ପଖାଳରେ ତ ତମେ ରହିଲନି, ଖାଇଲନି ପଖାଳ, ଜାଣିବ କେମିତି? କେତେ ବଢ଼ିଆ ଆଇଟମ୍ ହେଇଥିଲା, ସବୁ ଜିନିଷ ମିଶିକି ହେଇଥିଲା, ମିସ୍ କରିଗଲ। ନେକ୍ସଟ ଟାଇମ୍ ହେଲେ ରହିବ, ଖାଇକି ଯିବ। ଓକେ, ଚାଲ, ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ସରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବାଇ।